ଆମେ ଅତିଥିମାନଙ୍କଠୁ ସେମାନଙ୍କର ଉତ୍ତର ଜାଣିଲେ। ଆପଣମାନେ ପଚାରିଥିବା ପ୍ରଶ୍ନ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଆଶା କରୁଛୁ ଯେ ଆପଣମାନଙ୍କର ଏଇ ପ୍ରଶ୍ନ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଯାହାର ଗୋଟେ ମାଧ୍ୟମ ଆମେ ହେବୁ। ମୁଁ ଏବେ ଅନୁରୋଧ କରିବି, ଆପଣମାନଙ୍କର ଯାହା ପ୍ରଶ୍ନ ରହିଥିବ ବାଲେଶ୍ୱରର ବିକାଶକୁ ନେଇକି, ବାଲେଶ୍ୱରର ବିକାଶର ବଜେଟକୁ ନେଇକି, ଆପଣମାନେ ସିଧାସଳଖ ଆମ ଅତିଥିମାନଙ୍କୁ ପଚାରି ପାରିବେ। ମୁଁ ମ୍ୟାଡାମଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡାମ, ଆପଣଙ୍କ ହିସାବରେ ଆପଣଙ୍କ ବଜେଟ କେମିତି ହେବା ଦରକାର? କ'ଣ ଏଠି ଅସୁବିଧା ରହିଛି?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଆମ ରେମୁଣାରେ ପହଞ୍ଚିଥିବାରୁ। ଆଉ ରେମୁଣା ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏପର୍ଯ୍ୟନ୍ତ ଗୋପୀନାଥ ମନ୍ଦିର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିନାହିଁ। ଆଉ କ୍ଷୀରଚୋରା ଗୋପୀନାଥର ଭୋଗ 600 ବର୍ଷର ମନ୍ଦିରର ଏବେ GI tag ବି ପାଇପାରିଲା ନାହିଁ। ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି।
ଜିଆଇ ଟ୍ୟାଗ୍ର କଥା କହୁଥିଲେ ଶାନ୍ତନୁ ସାର୍। ଅନେକ ସମୟରେ ଆମେ ଜିଆଇ ଟ୍ୟାଗ୍କୁ ନେଇକି ଅନେକ ଆଲୋଚନା କରିଛୁ, ଯୁକ୍ତିତର୍କ କରିଛୁ। କ୍ଷୀରଚୋରା ଗୋପୀନାଥ ମନ୍ଦିରର କ୍ଷୀରା ଆଉ ଜିଆଇ ଟ୍ୟାଗ, ଇଏ ଗୋଟେ ବଡ଼ ପ୍ରସଙ୍ଗ।
ନାଇଁ, ପ୍ରସଙ୍ଗ ତ ସେମିତି ବହୁତ ଅଛି। ଜିଆଇ ଟ୍ୟାଗ୍ର ଯେଉଁ ମିନିମମ୍ କ୍ୱାଣ୍ଟମ୍ସ ରହୁଛି, ତାର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଆଧାରଭୂତ ସିଦ୍ଧାନ୍ତ ରହୁଛି, ସେ ଆଧାରଭୂତ ସିଦ୍ଧାନ୍ତକୁ ପ୍ରଥମେ ମିଟ୍ କରିବାକୁ ପଡ଼ିବ, ତାପରେ ପେଟେଣ୍ଟ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପେଟେଣ୍ଟ ଲଜ୍ ଅଛି ଏବଂ ଷ୍ଟେଟ୍ର ମଧ୍ୟ ଗୋଟେ ପେଟେଣ୍ଟ ଲ ଅଛି, ତ ତାକୁ ପେଟେଣ୍ଟ କରିବାକୁ ପଡ଼ିବ। ତ ପେଟେଣ୍ଟ କରିବାକୁ ପରେ ଏଇଭଳିଆ ଜିନିଷ ଅନ୍ୟ କେଉଁଠି ହେଉଛି କି, ତାର ଗୋଟେ ଷ୍ଟଡି ଅଛି, ତାର ଗୋଟେ ସ୍ଲାବ୍ ଅଛି, ସେ ସ୍ଲାବ୍ ଭିତରକୁ ଯିବାକୁ ପଡ଼ିବ। ଯିବା ପରେ ଯଦି କ୍ଷୀରଚୋରା ଗୋପୀନାଥଙ୍କର ଯେଉଁ କ୍ଷୀର ସେଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇପାରିଲା, ତାହେଲେ ଜିଲ୍ଲା ସ୍ତରରୁ ଗୋଟେ ଟ୍ୟାଗ୍ ପାଇଁ ଚେଷ୍ଟା କରାଯିବ ଏବଂ ତାକୁ ସରକାର ଉପସ୍ଥାପନ କରିବେ।
ପ୍ରୟାସ କରାଯିବା ଦରକାର ବୋଲି ଆପଣ ଭାବନ୍ତି କି?
ତାର ଗୋଟେ ନିର୍ଦ୍ଦିଷ୍ଟ ଆଧାରଭୂତ ସିଦ୍ଧାନ୍ତ ଅଛି, ଏମିତି ଖାଲି କହିଦେଲେ ଟ୍ୟାଗ୍ ହେବନି।
କିନ୍ତୁ ସେ କ୍ଷେତ୍ରରେ ପ୍ରୟାସ କରାଯିବା ଦରକାର ବୋଲି ଆପଣ ଭାବନ୍ତି କି?
ହଁ, ପ୍ରୟାସ, କାରଣ ଯଦି ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି ଏବଂ ତାକୁ ଯେଉଁ ଦେବୋତ୍ତର ସମ୍ପତ୍ତି ଯେଉଁ ବିଭାଗ ଅଛି, ଯେଉଁମାନେ ଅଛନ୍ତି ସେ ବିଭାଗରେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯେଉଁମାନେ ମନିଟରିଂ କରୁଛନ୍ତି, ସେମାନେ ଏଟାକୁ ଆଗକୁ ବଢ଼େଇବା ଉଚିତ।
ଆଜ୍ଞା, ଓକେ, ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଯାହା ହଉ, ସମ୍ବାଦ ପକ୍ଷରୁ ଏଇଟା କରାଯାଉଥିବାରୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ। ମୁଁ ସାର୍ଙ୍କ ଦୁଇଟା କଥା ଉପରେ ମୁଁ ଚାହୁଁଛୁ। ସାର୍ କହିଲେ ଯେ ଏଠିକାରେ କୌଣସି ଲୋକମାନେ କାମ କରିବା ପାଇଁ ନ ପାଇ ବାହାରକୁ ଯାଉଛି ଦାଦନ ଖଟିବା ପାଇଁ। କିନ୍ତୁ ଏଠି ଯେ ବର୍ତ୍ତମାନ ଫ୍ୟାକ୍ଟ୍ରି ଗୁଡ଼ା ସବୁ ଲୋପ ପାଇଗଲାଣି, ଯେ ହଜାର ହଜାର ଶିଳ୍ପର ଲୋକ ସବୁ ଆଗରୁ ଥିଲା, ସ୍ୱପ୍ନ ଦେଖୁଥିଲେ, ହଜାର ହଜାର ଯୁବକ ଯୁବତୀ କାମ କରୁଥିଲେ, ବର୍ତ୍ତମାନ ସେମାନେ ବାଧ୍ୟ ହେଇକି ବାହାରକୁ ଯିବେ, ନହେଲେ ସେ ଚଳିବେ କେମିତି? ତା ପରିବାରଟା ଚଳିବେ କେମିତି?
ଆଜ୍ଞା, ଓକେ, ଶାନ୍ତନୁ ସାର୍ ହୁଏତ ଏ ପ୍ରଶ୍ନର ଉତ୍ତର ରଖିପାରିବେ।
ସେ ବିଷୟରେ କେହି ବୁଝୁଛନ୍ତି କି?
ଆପଣ ବୋଧେ ମୋ କଥାକୁ ଠିକ୍ ଭାବରେ ବୁଝିପାରିଲେନି। ମୁଁ କହିଲି ଯେ ମାଇଗ୍ରେସନ୍ ହେଉଛି, ମାଇଗ୍ରେସନ୍ର ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାରଣ ଥାଏ, ପ୍ରତ୍ୟେକ ଜିନିଷର ଗୋଟେ କାରଣ ଥାଏ।
ଆଜ୍ଞା,
ୱିଦାଉଟ୍ ଅବଜେକ୍ଟିଭ, ୱିଦାଉଟ୍ ଏମ୍ କିଛି କାର୍ଯ୍ୟ ହୁଏନି। ତ ସେ କାରଣଟି ହେଉଛି ଯେ ଆପଣଙ୍କର ତାମିଲନାଡ଼ୁରେ ଅଧିକା ମଜୁରୀ ମିଳୁଛି, ତ ମାଇଗ୍ରେସନ୍ ହେଉଛି। ବେଙ୍ଗଲରେ କମ୍ ମଜୁରୀ ମିଳୁଛି, ସେମାନେ ବାଲେଶ୍ୱରକୁ ଆସୁଛନ୍ତି କାମ କରିବା ପାଇଁ, ବାଲେଶ୍ୱରରେ ଅଧିକା ମଜୁରୀ ମିଳୁଛି। ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଯେଉଁଟା ଆପଣ କହୁଛନ୍ତି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଇଟା ହେଉଛି ସରକାରଙ୍କର ପଲିସି, ମୁଁ କହିଦେଲେ ହେବନି କି ମ୍ୟାଡ଼ାମ୍ କହିଦେଲେ ହେବନି। ବାଲେଶ୍ୱରର ଏମ୍ପ୍ଲୟମେଣ୍ଟକୁ ତାକୁ ଜେନେରେଟ୍ କରିବାକୁ ହେଲେ ସରକାରଙ୍କ ପାଖରେ ଗୋଟେ ପ୍ରୋଗ୍ରାମ ରହିବା ଦରକାର, ଯେଉଁଟାକି ମୁଁ ପ୍ରଥମରୁ କହିଲି ଯେ ସେ ଏମ୍ପ୍ଲୟମେଣ୍ଟକୁ ଜେନେରେଟ୍ ନ କଲେ ଆପଣ ତାର ଏମ୍ପ୍ଲୟିର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଆପଣ ଫୁଲଫିଲ୍ କରିପାରିବେ ନାହିଁ।
ଓକେ, ଫୁଲଫିଲ୍ କରିହେବ ନାହିଁ। ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆମର ଯେଉଁ ବଜେଟ୍ ପ୍ରସ୍ତୁତି ହେଉଛି, ତାର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସଂସ୍କୃତି ହେଉ, ତାର ତୃଣମୂଳକୁ ଲକ୍ଷ୍ୟ କରିକି ଏ ବଜେଟ୍ ହେବା ଦରକାର। ମୁଁ କେତେଟା କଥା କହିବି। ବର୍ତ୍ତମାନ ସୁଦ୍ଧା ବି ସ୍କୁଲମାନଙ୍କରେ ଫ୍ୟାକଲ୍ଟି ଟିଚର, ଯିଏକି ରିଟାୟାର୍ଡ ଟିଚରମାନଙ୍କୁ ନିଯୁକ୍ତି ଦିଆହେଉଛି, ଯାହାଫଳରେ ଆମର ବେକାର ବହୁତ ବିଇଡ଼ି ହେକା ବୁଲୁଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ବର୍ତ୍ତମାନ ଶିକ୍ଷାର ସବୁ ସ୍ତରକୁ ଦେଖାଯାଏ, ମାପଚୁପ କରାଯାଏ, ଏଥିରେ ଅଧିକାଂଶ ଆନ୍ଧ୍ରା ବିଇଡ଼ି, ତାମିଲନାଡ଼ୁ ବିଇଡ଼ି, କାଶ୍ମୀର ବିଇଡ଼ି। ଆମର କ'ଣ ଏଠି ଭିତ୍ତିଭୂମି ନାହିଁ ବୋଲି ସେମାନେ ସିଆଡ଼ୁ ଯାଇକି ଶିକ୍ଷା କରିକି ଆସୁଛନ୍ତି।
ମନୋରଞ୍ଜନ ସାର୍ ହୁଏତ ଏ ପ୍ରଶ୍ନର ଉତ୍ତର ସାର୍ ସଂକ୍ଷିପ୍ତରେ ରଖିବେ।
ହଁ, ଦେଖନ୍ତୁ, ବିଏଡ୍ କଥା କହୁଥିଲେ, ବହୁତ କମ୍ 13ଟା କଲେଜ ଥିଲା ଆଗରୁ। ଆଉ ସେତେବେଳେ ଆପଏଣ୍ଟମେଣ୍ଟ ସ୍କୁଲରେ ନଥିଲା, 1500 ଟଙ୍କା ବୋଧେ ଦରମା ମିଳୁଥିଲା, 5000 ଟଙ୍କା। ତେଣୁ ବହୁତ ସଂଖ୍ୟାରେ ପିଲା ଆସୁନଥିଲେ। ଯେମିତି ବଢ଼ିଲା ତାର ଦରମା ସଂଖ୍ୟା ବଢ଼ିଲା, ବିଏଡ୍ ନମ୍ବର ବଢ଼ିଲା। ତେଣୁ ଏବେ ସରକାର ବି ବହୁତ ସାରି ୟୁନିଭର୍ସିଟିରେ ଖୋଲିବା ଚେଷ୍ଟା କରୁଛନ୍ତି। ତଥାପି ପିଲା କ'ଣ କରୁଛନ୍ତି, ଯେହେତୁ ଆନ୍ଧ୍ର ଆଉ ତାମିଲନାଡ଼ୁରେ ବହୁତ ଇଜି, ସେଠି ଯିବାକୁ ପଡ଼ୁନି, ସାର୍ଟିଫିକେଟ୍ ମିଳୁଛି। କିନ୍ତୁ ସରକାର ତାକୁ ସ୍କ୍ରୁଟିନାଇଜ୍ କରିବା ଦରକାର କି ସେ ବିଏଡ୍କୁ ଭ୍ୟାଲିଡ୍ ଦବ ନ ଦବ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି।
ଓକେ, ସରକାର ସେ ଦିଗରେ ପଦକ୍ଷେପ ନେବା ଦରକାର। ସାର୍, ଆପଣଙ୍କ ହିସାବରେ ଆପଣଙ୍କ ବଜେଟ୍ କେମିତି ହେବା ଦରକାର ଏବଂ କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ପ୍ରଥମେ ମୁଁ କହିବି, ବଜେଟ୍ ଇଏ ତ ଆମ ପବ୍ଲିକର ପଇସା, ଏ ପଇସାର ପ୍ରପର ୟୁଟିଲାଇଜ୍ ହେବା ଦରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମେ, ଶ୍ରମ କ୍ଷେତ୍ରରେ ଲୋକଙ୍କୁ କାମଧନ୍ଦା ମିଳିଲେ ଉନ୍ନତିକରଣ ହୋଇପାରିବ। ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତୃତୀୟରେ ଶିକ୍ଷା। ପ୍ରକୃତରେ ବଜେଟ୍ ଆମର ପଇସା, ଆମ ଲୋକଙ୍କ ପଇସା, ଲୋକଙ୍କ ହିତରେ କାମରେ ଲାଗିବା ଦରକାର।
ଓକେ ମ୍ୟାଡାମ, ହୁଏତ ଆପଣ ଏ କଥାକୁ ନେଇ ଉତ୍ତର ରଖିପାରନ୍ତି ସଂକ୍ଷିପ୍ତରେ ଯେ ଲୋକଙ୍କ ଟଙ୍କା ଲୋକଙ୍କ ବିକାଶ ପାଇଁ ହିଁ ଲାଗିବା ଦରକାର।
ନିଶ୍ଚିତ। ପ୍ରଥମେ ଯେଉଁ କହୁଥିଲେ ଶିକ୍ଷା, ଶିକ୍ଷାରେ ଉଚିତ ମାନଦଣ୍ଡ ମେଣ୍ଟେନ୍ କରିବା ଦରକାର। ସେଟା ଯେଉଁଟାକି ଠିକ୍ ଭାବରେ ଶିକ୍ଷକ ନିଯୁକ୍ତି ହେଲେ ଶିକ୍ଷକ ଶିକ୍ଷାଦାନ ବି ଠିକ୍ ଭାବରେ ହେବ, ଆଉ ଯେଉଁଟାକି ଆମର ଶିକ୍ଷାଦାନ ଉନ୍ନତ ମାନର ହେଲେ ଆମର ସବୁ ଦିଗରୁ ଉନ୍ନତି ହେବ।
ବର୍ତ୍ତମାନ ପ୍ରାଥମିକ ସ୍କୁଲର ଶିକ୍ଷକ ନାହାନ୍ତି। ବହୁତ ଆଡ଼େ ପ୍ରାଥମିକ ଶିକ୍ଷକ ଅଛି, ଶିକ୍ଷକ ମାନେ ତାଙ୍କ ପିଲା ଯେତେ ସଂଖ୍ୟାରେ ଅଛି ସେତିକ ସଂଖ୍ୟାରେ ଶିକ୍ଷକ ନାହାନ୍ତି।
ନିଯୁକ୍ତି
ତା ଛଡ଼ା ବହୁତ ଗୁଡ଼ା ପିଲା ଗୁଡ଼ା ପଢ଼ୁଛନ୍ତି, ତାଙ୍କ ସ୍କୁଲ ଛାତ୍ର ମାନେ ଛାତ ପଡ଼ିଗଲାଣି, ଭାଙ୍ଗିଗଲାଣି, ତାର ପୁନର୍ଗଠନ ବି କରାଯାଉନି।
ସେ ସୂଚୀ ସ୍କୁଲ ନାହିଁ, ଯେଉଁଟାକି କହିଲି ଭିତ୍ତିଭୂମିର ଅଭାବ।
ସ୍କୁଲ ଉଚିତ ସ୍କୁଲ ନାହିଁ।
ଏପରିକି ମହିଳା ଶିଶୁ ଗୃହ ଯେଉଁମାନଙ୍କର ଆଶ୍ରୟ ଗୃହ କହୁଛନ୍ତି, ତା ମଧ୍ୟ ସେଗୁଡ଼ାକୁ ବର୍ତ୍ତମାନ ସରକାର ରେଣ୍ଟେଡ଼ ବେସିସ୍ରେ ଚଲାଇବା ପାଇଁ ଦେଇଛନ୍ତି।
ଓକେ,
ସେଟାକୁ ମୁଁ ତୀବ୍ର ବିରୋଧ କରୁଛି।
ଆଜ୍ଞା, ଓକେ ସାର୍, ଆପଣଙ୍କ ପ୍ରଶ୍ନ।
ମୋର ଅତିଥିମାନଙ୍କୁ ଏବଂ କନକ ଟିଭି ତରଫରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେଇ ସ୍ୱାଗତ କରିକି ଦିପଦ କହିବାକୁ ଚାହୁଁଛି। ବନ୍ଧୁଗଣ, ଓଡ଼ିଶାର ଆଜି ଯେଉଁ ଆଳୁ ମିଶନ କଥା କୁହନ୍ତୁ, ଆମେ ଆଣୁଛୁ ବେଙ୍ଗଲ ଉପରେ ଆଳୁ ଆଣୁଛେ, କୃତ୍ରିମ ଅଭାବ ସୃଷ୍ଟି ହେଉଛି। ଆଳୁ ରେଟ୍ କେତେ ରେଟ୍ରେ ଆମେ ଖାଇଛୁ ନିଜେ ଆମ ଅନୁଭୂତି ଅଛି। ପିଆଜ ଆସୁଛି ନାସିକରୁ, ମାଛ ଅଣ୍ଡା ଆସୁଛି ଆନ୍ଧ୍ରରୁ। ଆଜି ବି ଆମେ ସ୍ୱାବଲମ୍ବୀଶୀଳ ହୋଇପାରିଲା ନାହିଁ ଓଡ଼ିଶା, ଯେ ଭିତ୍ତିଭୂମି ଥାଇକି ମଧ୍ୟ ଏଇସବୁ ଜିନିଷ କେମିତି ଆତ୍ମନିର୍ଭରଶୀଳ ହେଇପାରିବ, ଏ ପାଇଁ କେନ୍ଦ୍ର ବା ରାଜ୍ୟ ଡବଲ ଇଞ୍ଜିନ ସରକାର ୟା ଉପରେ ଗୁରୁତ୍ୱ ଦେଲା ନାହିଁ। ଦ୍ୱିତୀୟ ପଏଣ୍ଟ, ଯେଉଁ ଦାଦନ ଶ୍ରମିକ ଆଜି ଯାଉଛନ୍ତି ଓଡ଼ିଶା ବାହାରକୁ, କ'ଣ ପାଇଁ ଯାଉଛନ୍ତି? ଆମର କୃଷିଭିତ୍ତିକ ସମୟରେ ଛାଡ଼ିଦେଲେ ଅନ୍ୟ ସମୟରେ ଶ୍ରମିକମାନଙ୍କ ପାଇଁ ମନମୋହନ ସିଂ ସରକାର ଗୋଟେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା କରିଥିଲେ, 90 ଭାଗ ଦେଉଥିଲା କେନ୍ଦ୍ର। ଏବେ ଯେମିତି ଧୋବା ତୁଠରୁ ଜଣାପଡ଼େ ଗାଁ ପରିମଳ, ଆମର ଡବଲ ଇଞ୍ଜିନ ସରକାର ମୋଦି ସରକାର ପାଖରୁ ଜଣାପଡ଼ୁଛି ଶ୍ରମିକମାନଙ୍କୁ ତ 8 ଘଣ୍ଟାରୁ 10 ଘଣ୍ଟା ଶ୍ରମ କରିଦେଲେ, ଯେଟାକି ମେ 1 ଶ୍ରମିକ ଦିବସର ଐତିହାସିକ ଦିବସ ଥିଲା। 8 ଘଣ୍ଟା ଶ୍ରମ ପାଇଁ ଏ ଲାଲ ରକ୍ତରେ ଭିଜା ରକ୍ତ ପତାକା ସୃଷ୍ଟି ହେଇଥିଲା, କିନ୍ତୁ ଆଜି ତାକୁ 10 ଘଣ୍ଟା ଶ୍ରମିକ କରୁଛି। ଖାଲି ସେତିକି ନୁହେଁ, ଆଉ ଗୋଟେ।
ଓକେ, ମୁଁ ଆସିବି ସାର୍, ଏଥିରେ ବି ମଧ୍ୟ ଅଭାବ। ଉଜ୍ଜଳ ସାର୍, ଆମେ ସେଇ କଥା ହିଁ କହୁଥିଲୁ ଯେ ବିକାଶକୁ ନେଇକି ତ ଆଲୋଚନା ହଉଛି, କିନ୍ତୁ ବଡ଼ କଥା ଯେଉଁ ସ୍ୱପ୍ନ ଦେଖାଯାଉଛି ତାକୁ ବାସ୍ତବରେ ପରିଣତ କରାଯାଉନି। ଉଜ୍ଜଳ ସାର୍।
ପରିଶ୍ରମର ଘୋର ଅଭାବ ଏବଂ ଇଚ୍ଛା ଶକ୍ତିର ଘୋର ଅଭାବ। ଆପଣ ଷ୍ଟୁଡେଣ୍ଟ କୁହନ୍ତୁ, ଯିଏ ବି କୁହନ୍ତୁ, ପରିଶ୍ରମ କରିବା ପାଇଁ କାତର। ଆପଣ 10%, 5 to 10% ପିଲା ଷ୍ଟୁଡେଣ୍ଟ ହିସାବରେ ପରିଶ୍ରମ କରୁଛନ୍ତି ବା ଯେକୌଣସି କାମ ଶିଖିବା ପାଇଁ, ଆଫ୍ଟର ମାନେ ଏଜୁକେସନ୍ କୌଣସି କାମ ଶିଖିବା ପାଇଁ ଏଠି ଟିକେ କଲେ, ସେଠି ଟିକେ କଲେ, ଫେର ପଳେଇଲେ ତାମିଲନାଡ଼ୁ କି କେଉଁଠି ପଳେଇଲେ। ଗୋଟେ ନିଜର ଇଚ୍ଛା ଶକ୍ତି କି ମନୋବୃତ୍ତି, ଗୋଟେ କାମ ଶିଖିକି ମୁଁ କେମିତି ମୋ ଭବିଷ୍ୟତକୁ ତିଆରି କରିବି, ସେଟା କେତେବେଳେ ଚିନ୍ତା କରୁନାହାନ୍ତି।
ଓକେ ସାର୍, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ଓଡ଼ିଶା ସରକାରଙ୍କ ଅଣ୍ଡରରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଜଣେ ଟିଚର 30ରୁ 35 ବର୍ଷ ଖଟିଲା ପରେ ଅବସର ନେଲା ପରେ ତାର ପେନସନ୍ ନାହିଁ, ଏହା ଯଥାର୍ଥ କି?
ଓକେ, ପେନସନ ନାହିଁ ଯେଉଁଥିପାଇଁ ଏ କ୍ଷୋଭ ମଧ୍ୟ ଆମେ ତାକୁ ନେଇ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲୁ। ସାର୍, ଆମେ କଳା ସାହିତ୍ୟ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କଳାକାରଙ୍କର ବିକାଶ ପାଇଁ ବା କଳାକାରମାନଙ୍କୁ ପ୍ରୋତ୍ସାହନ ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। କ'ଣ କରାଯିବା ଦରକାର ବୋଲି ଆପଣ କହିବେ? ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ସର୍ବପ୍ରଥମେ ତ କଳାକାରମାନଙ୍କ ଭଲ ଭାବେ ପଞ୍ଜୀକୃତ କରିକି ସେମାନଙ୍କର ଯେଉଁ ଦକ୍ଷତା ଅଛି ତାକୁ ବିକାଶ କରିବା ଦରକାର ଏବଂ ତାଙ୍କ ଜିନିଷକୁ ମୂଲ୍ୟାୟନ କରିକି ବିଦେଶକୁ ରପ୍ତାନି କରିବା ଦରକାର। ଓଡ଼ିଶାରେ କିମ୍ବା ଭାରତରେ ମାର୍କେଟ ଅଭାବ ନାହିଁ, କିନ୍ତୁ ଆମେ ଦୁଇ ଜଣଙ୍କ ଭିତରେ ଯେଉଁ କମ୍ବିନେସନ୍ ରହିବା କଥା ଯେ ଖରିଦାର ଏବଂ ଇଏ ଭିତରେ, ସେଇ ଜିନିଷଟା ମଧ୍ୟ ବିଧିବଦ୍ଧ ଭାବେ କରିବା ଦରକାର, ତାହେଲେ ସବୁ ସଫଳ ହେବ।
ଆଜ୍ଞା, ଓକେ ସାର୍, ସାହିତ୍ୟ କଥା ଆମେ ସବୁବେଳେ କହୁ, ସାହିତ୍ୟର ବିକାଶ ପାଇଁ ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କ ରୁଚି ଅଛି ସେମାନଙ୍କୁ ଆପଣ ପ୍ରୋତ୍ସାହନ ଦେବା ପାଇଁ କ'ଣ କରାଯିବା କଥା ବୋଲି ଆପଣ କହିବେ?
ସାହିତ୍ୟରେ ଯେଉଁ ସାହିତ୍ୟ ଏବଂ ସଂସ୍କୃତି ପ୍ରାୟ ପାଖାପାଖି। ତ ସଂସ୍କୃତି କଥା କହିବାକୁ ଗଲେ ଆମର ଏଠି ପାହାଡ଼ କତରୁ ଝରଣା ବା ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ଏଇଗୁଡ଼ାକୁ ଯୋଡ଼ିବା ପାଇଁ ଯେଉଁ କମ୍ୟୁନିକେସନ୍ ଟିକେ ଅଭାବ ରହୁଛି, ଯାହାକୁ ଲୋକ ଠିକ୍ ଜାଗାରେ
ପହଞ୍ଚି ପାରୁନାହାନ୍ତି। ଓକେ, ଆଉ ଗୋଟିଏ ପ୍ରତିକ୍ରିୟା ନେଇ ଆମେ ଏ କାର୍ଯ୍ୟକ୍ରମକୁ ସାରିବା। ସାର୍, ଆପଣଙ୍କ ଅନୁରୋଧ କ'ଣ ରହିବ? ଯଦି ସରକାରଙ୍କୁ ଆପଣ ଅନୁରୋଧ କରିପାରନ୍ତେ ବଜେଟକୁ ନେଇ, ଆପଣ କ'ଣ କୁହନ୍ତେ?
ମୋର ଅନୁରୋଧ ଯେ ଆମ ରେମୁଣା କଥା କହୁଛୁ ବି, ରେମୁଣାର ଗଙ୍ଗାହାର, ସୁନ, ବଳଙ୍ଗ ତିନିଟା ନଦୀ ପ୍ରବାହିତ। କିନ୍ତୁ ସୋନ ନଦୀ କୂଳରେ ଯେତିକ ବାରଦା, କେଳାପଦା, ସେ ଲୋକମାନେ ଇମାମି ପେପର ମିଲ୍ ଦ୍ୱାରା ଏସବୁ ବାଙ୍କିଗଲେଣି, କିଡ଼ନୀ ଦ୍ୱାରା ମରିଯାଉଛନ୍ତି। ତା ପାଇଁ ଗୋଟେ ପ୍ରୋଜେକ୍ଟ କରାଯାଉ। ଦ୍ୱିତୀୟରେ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କର କିଛି ଉନ୍ନତି ଆଦୌ ହେଉନାହିଁ। ସେଇ ଚାଷୀଙ୍କ କଥା କେହି ବୁଝୁନାହାନ୍ତି। କାରଣ ନା ସେ ସୁନ ନଦୀ କୂଳରେ ଯେ ଇମାମି ପେପର ମିଲ୍ରେ ଯେ ପାଣି ଆସୁଛି, ସେ ଯେ ବିଷାକ୍ତ ପାଣି ଏବେ ଗୋରୁ ଗାଈ ପିଇକି ବି ମଧ୍ୟ ମରିଯାଉଛନ୍ତି। ଲୋକମାନେ କାଛୁ କୁଣ୍ଡିଆ ହେଇକି ମରୁଛନ୍ତି। ମୁଁ ଡକ୍ଟର ସାର୍ଙ୍କ ପାଖକୁ ବହୁତ ଥର ଯାଇଛି, ଯେ ଅଛନ୍ତି ଶାନ୍ତନୁ ସାର୍।
ଓକେ, ଅତି ସଂକ୍ଷିପ୍ତରେ ସାର୍, ଗୋଟେ ଗୋଟେ ଧାଡ଼ିରେ ଆପଣମାନଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ। ଉଜ୍ଜଳ ସାର୍, ଆପଣଙ୍କଠୁ ଆରମ୍ଭ କରିବି, ଗୋଟିଏ ଧାଡ଼ିରେ କହିବେ, ଯଦି ସରକାରଙ୍କୁ ଆପଣ ଅନୁରୋଧ କରନ୍ତେ ବଜେଟକୁ ନେଇ, ଆପଣ କ'ଣ କହିବେ?
ମୁଁ କହୁଛି, ଯେତେ ଇଞ୍ଜିନିୟରିଂ କାମ ହେଉଛି, ସେମାନେ ଗୋଟେ ପ୍ଲାନ୍ ଡ୍ରଇଂ ଏଷ୍ଟିମେଟ୍ କରିକି କାମ କରିଦେଉଛନ୍ତି, ତାପରେ ଆଉ ତାକୁ ପରଖା ଯାଉନାହିଁ ସେ ପବ୍ଲିକ୍ କେତେ ୟୁଟିଲିଟି ପାଇଲା।
ଓକେ,
ଏକ। ଦୁଇ ହେଲା, ଯେତେ ସବୁଆଡ଼େ ଡେଭଲପମେଣ୍ଟ କରନ୍ତୁ, କୃଷିରେ କରନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଯେତେବେଳେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କାହିଁକି ନା ପୋଲିସ ବାଲାଙ୍କୁ ଦିଆଗଲା ଏସି ଆଉ ଗାଡ଼ି ଦିଆଗଲା, ସେମାନେ ଆଉ ବାହାରୁନାହାନ୍ତି। ଆଉ ସେ ଯେଉଁ ଗାଡ଼ି ଦିଆଗଲା, ଲୋକକୁ ଟାଣି ଆଣିକି ତାକୁ ଭିତରେ ରଖିକି ପଇସା ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ତ ଆପଣଙ୍କ କଥା ହେଉଛି ଯେ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ମନୋରଞ୍ଜନ ସାର୍, ଆପଣ ଯଦି ଏଇ ବଜେଟକୁ ନେଇ ସରକାରଙ୍କୁ ଅନୁରୋଧ କରିପାରନ୍ତେ, ଗୋଟିଏ ଅନୁରୋଧ ଅତି ସଂକ୍ଷିପ୍ତରେ କହିବେ, କ'ଣ କରନ୍ତେ?
ମୁଁ କହିବି ଯେଉଁ ବଜେଟ୍ ତିଆରି ହେଉଛି ନିଡ୍ ବେସ୍ଡ ବଜେଟ୍ ହେବା ଦରକାର, ଲୋକଙ୍କର ଯାହା ଦରକାର ସେଇ ଅନୁସାରେ ବଜେଟ୍ କରିବା ଦରକାର। ଆଉ ଯେଉଁ ଏକ୍ଜିକ୍ୟୁସନ୍, ଯେଉଁ ଆକ୍ସନ୍ ଆସୁଛି, ଯେଉଁ ବ୍ୟୁରୋକ୍ରାସି କରୁଛି, ସେ ବହୁତ ଟାଇମ୍ ଅବଷ୍ଟ୍ରକ୍ଟ କରେ। ସେଇଟାକୁ କେମିତି ୱାନ୍ ୱିଣ୍ଡୋ କରିକି ଆଉ ରିଅଲରେ ପବ୍ଲିକ ମନି ରିଅଲରେ କିଛି ଡେଭଲପମେଣ୍ଟ କରୁ ଆଉ ସେଇଟା ସଷ୍ଟେନେବୁଲ୍ ହଉ।
ଓକେ, ଶାନ୍ତନୁ ସାର୍।
ନାଇଁ, ମୁଁ ପ୍ରଥମ ଯେଉଁ ପ୍ରଶ୍ନ ଉଠେଇଥିଲି ଯେ ନ୍ୟାଚୁରାଲ କ୍ୟାଲାମିଟିରେ ଏଫେକ୍ଟେଡ୍ ହେଉଛି ବାଲେଶ୍ୱର, ତାକୁ ଗୋଟେ ପ୍ରୋଟେକ୍ଟିଭ ଏରିଆ ବା ପ୍ରୋଟେକ୍ଟିଭ ବଜେଟ୍ ତିଆରି କରାଯାଉ, ଯେମିତି ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଆମେ ଅସୁବିଧାରେ ରହୁଛୁ ତାହାକୁ କେମିତି ରେକ୍ଟିଫାଇ କରାଯାଇପାରିବ ସବୁଗୁଡ଼ାକ ଜିନିଷ, ଏବଂ ଗୋଟେ ଅର୍ବାନାଇଜେସନ୍, ବାଲେଶ୍ୱର ସହରକୁ ଗୋଟେ ବିକଶିତ ସହର କରାଯାଉ ଏବଂ ମେଜର ସିଟି ଭାବରେ ୟାକୁ ପ୍ଲାନ୍ କରାଯାଉ।
ଓକେ ମ୍ୟାଡାମ, ଅତି ସଂକ୍ଷିପ୍ତରେ କହିବେ, ଗୋଟିଏ ଅନୁରୋଧ ଆପଣଙ୍କର କ'ଣ ରହିବ ସରକାରକୁ ବଜେଟ୍ ପାଇଁ?
ସରକାରଙ୍କୁ ମୁଁ କହିବି, ପ୍ରଥମତଃ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ସବୁ ଜାଗାରେ ନିଯୁକ୍ତିର ସୁବିଧା ଦିଆଯାଉ ଜଲ୍ଦି।
ଆଜ୍ଞା।
ଆଉ ଦ୍ୱିତୀୟତଃ ଗୋଟେ ମହିଳା ଥାନା ସ୍ଥାପିତ ହେଉ। ତୃତୀୟରେ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି, କର୍ମଜୀବୀ ମହିଳା ନିବାସ ହେଉ କିମ୍ବା ଇଏ ହେଉ, ତୁରନ୍ତ ଭାବରେ ଏଟା ନିର୍ମାଣ ହେଉ।
ଓକେ, ଆମ ସହିତ ଆଜି ଅତିଥି ରହିଥିଲେ ଗୋପାମୁଦ୍ରା ମହାପାତ୍ର ରହିଥିଲେ, ଆମ ସହିତ ଡକ୍ଟର ଶାନ୍ତନୁ ଦାସ ରହିଥିଲେ, ଆମ ସହିତ ପ୍ରଫେସର ମନୋରଞ୍ଜନ ମିଶ୍ର ଏବଂ ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମା ରହିଥିଲେ, ଯେଉଁମାନଙ୍କ ପାଖରୁ ଆପଣମାନେ ଶୁଣିଲେ ଯେ ବଜେଟକୁ ନେଇ ସେମାନଙ୍କର ମତାମତ କ'ଣ, ବାଲେଶ୍ୱରର ବିକାଶକୁ ନେଇ ତାଙ୍କ ଆଖିରେ ସେ କ'ଣ ସ୍ୱପ୍ନ ଦେଖନ୍ତି ଏବଂ ଜିଲ୍ଲାବାସୀଙ୍କ ଆଖିରେ କ'ଣ ସ୍ୱପ୍ନ ରହିଛି। ବାଲେଶ୍ୱରର ପର୍ଯ୍ୟଟନଠୁ ନେଇ ଶିଳ୍ପ ପର୍ଯ୍ୟନ୍ତ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ବାଲେଶ୍ୱର, ବିକାଶ ଆଉ ବଜେଟ୍ ଏଇ ତିନୋଟି ଯଦି ସମାନ୍ତରାଳ ଭାବରେ ଆସିପାରନ୍ତା ଆଉ କାର୍ଯ୍ୟକାରୀ ହେଇପାରନ୍ତା, ତାହେଲେ ହୁଏତ ଆମେ କୁହନ୍ତୁ ଉତ୍ତର ଓଡ଼ିଶାର ବିକାଶର ଇଏ ପେଣ୍ଠସ୍ଥଳୀ ହେଇପାରିବ। ବାଲେଶ୍ୱର ମାଟିରୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ଏଇଠି ସାରିବୁ। ନମସ୍କାର।